ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ପକ୍ଷରୁ, ଯାହା ରହୁଛି Government of India enterprises under the କାହା ଅଧୀନରେ ରହୁଛି ନା ମିନିଷ୍ଟ୍ରି ଅଫ୍ ଡିଫେନ୍ସରେ। ତେବେ ଏଥିରେ ପୋଷ୍ଟ ଯାହା ରହିଛି, ତା'ର ନାଁ ରହିଛି ଇଲେକ୍ଟ୍ରୋନିକ୍ ଇଞ୍ଜିନିୟର୍ସ। ଏଥିପାଇଁ ଆପଣମାନଙ୍କୁ କୌଣସି ଆବେଦନ କରିବାକୁ ପଡ଼ିବନି। ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ବା ସିଲେକ୍ସନ୍ ହେବେ, ୱାକ୍ ଇନ୍ ସିଲେକ୍ସନ୍, ଏଥିରେ ସିଲେକ୍ସନ୍ ହେବେ। ତେବେ କ'ଣ ରହିଛି ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଏ ନୋଟିଫିକେସନ୍ ଆସିଛି ଭାରତ ଇଲେକ୍ଟ୍ରୋନିକ୍ ଲିମିଟେଡ୍ ପକ୍ଷରୁ, ଯାହା ପଦବୀ ଟୋଟାଲି ଉପରେ ରହିଛି 26ଟି, ଅଲ୍ ଓଭର୍ ଇଣ୍ଡିଆ ପାଇଁ। ଅଲ୍ ଓଭର୍ ଇଣ୍ଡିଆ ଯେଉଁଠି ବି ଅଛି ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ପାଇଁ, ତ ଆପଣମାନଙ୍କ ପାଇଁ ଏଇ ନୋଟିଫିକେସନ୍ ଦେଉଛି ଯେ ଅଲ୍ ଓଭର୍ ଇଣ୍ଡିଆ ପାଇଁ ରହିଥିବାରୁ। ତେବେ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ହେବା ଦରକାର ନା ଆପଣ ଫାର୍ଷ୍ଟ କ୍ଲାସ୍ ଜେନେରାଲ ଯଦି ହେଇଛନ୍ତି, ତାହେଲେ ଫାର୍ଷ୍ଟ କ୍ଲାସ୍ ଫର୍ ଜେନେରାଲ, ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ପାଇଥିବେ, ଏବଂ OBC candidate ଏବଂ ପାସ୍ କ୍ଲାସ୍ ଆପଣଙ୍କର SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ବି ହେଉ ବିଟେକ୍ ହେଉ, ଯେକୌଣସି ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ପାସ୍ କରିଥିବା ଦରକାର। ଓକେ, କେଉଁ କାଟାଗୋରୀ ଦେଖନ୍ତୁ ଆପଣ, ଇଲେକ୍ଟ୍ରୋନିକ୍ସ ହେଉ, electronics and communication, communication engineering, electronic and telecommunication, telecom ଇଞ୍ଜିନିୟରିଂରେ। ତେବେ ଏଜ୍ ଲିମିଟ୍ କେତେ ହେବା ଦରକାର ନା 25ରୁ 28। ଆପଣ 25 ବର୍ଷ ଏଜ୍ ଲିମିଟ୍ ହେଇଥିବା ଦରକାର ମ୍ୟାକ୍ସିମମ୍। ଆଜ୍ ଅନ୍ 31/1/2019 ସୁଦ୍ଧା ଆପଣଙ୍କୁ 25 ବର୍ଷ, ଓକେ, ଜେନେରାଲମାନଙ୍କ ପାଇଁ, 28 ବର୍ଷ OBC ମାନଙ୍କ ପାଇଁ, 30 ବର୍ଷ ରହୁଛି SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ 10 ବର୍ଷ ରିଲାକ୍ସେସନ୍ ରହିଛି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ରେମୁନେରେସନ୍ କେତେ ରହିବ ନା 23,000 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ଓକେ, ସମୁଦା ଆ ସହିତ ଗୋଟେ all inclusive. Okay, period of contract ଦେଖନ୍ତୁ, ଇଏ ଆପଣମାନଙ୍କୁ ଗୋଟେ ବର୍ଷ ପାଇଁ ହାୟାର କରାଯାଉଛି। ତାପରେ କୁହାଯାଉଛି ଏହା ମଧ୍ୟ ଆପଣଙ୍କର ଏକ୍ସଟେଣ୍ଡ ହେଇପାରେ, ଆପଣଙ୍କର ପ୍ରୋଗ୍ରେସକୁ ନେଇକି, ପରଫର୍ମାନ୍ସକୁ ନେଇକି ଆପଣଙ୍କୁ ଏକ୍ସଟେଣ୍ଡ କରାଯିବ। ଓକେ, ଜବ୍ ଡେସ୍କ୍ରିପସନ୍ କ'ଣ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କ'ଣ ରହିଛି ଏବଂ ଡିଜାଇରେବୁଲ୍ ଏକ୍ସପିରିଏନ୍ସ ରହିଛି। ଯଦି ଆପଣମାନଙ୍କୁ ଗୋଟେ ପ୍ରିଫରେନ୍ସ ଦିଆଯିବ ଯେ ରିଲେଭାଣ୍ଟ ଏକ୍ସପିରିଏନ୍ସ ଯେମିତି project management, on site product support related activities, customer interaction, ଏସବୁ ରହିଥିଲେ ଆପଣମାନଙ୍କୁ ଗୋଟେ ଫାଷ୍ଟ ପ୍ରିଫରେନ୍ସ ରହିଛି। ମେଥଡ଼ ଅଫ୍ ସିଲେକ୍ସନ୍ କେମିତି ହେବ ନା ଆପଣ ଦେଖନ୍ତୁ, ଆପଣଙ୍କର 20 ତାରିଖରେ ରହୁଛି ଏଇ ଇଣ୍ଟରଭ୍ୟୁ ବା ୱାକ୍ ଇନ୍ ସିଲେକ୍ସନ୍, ତ ଆପଣ ସେଠି ଯିବେ। ଫାଷ୍ଟ ରହୁଛି ଆପଣଙ୍କର ଗୋଟେ ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ପରେ ଆପଣଙ୍କୁ ସେ ଇଣ୍ଟରଭ୍ୟୁ କରାଇବେ। 2 ଡେଜ୍ ଆପଣମାନଙ୍କୁ ସେଠି ରହିବାକୁ ପଡ଼ିବ ଗାଜିଆବାଦରେ, ଦେଇଛି ସ୍ପଷ୍ଟ ଭାବେ। ଓକେ, ବାସ୍ ଏତିକି। 20 ଏବଂ 21ରେ ଆପଣଙ୍କର ଏକ୍ଜାମ୍ ହେବ, ଯାହା ବି ହେବା କଥା। ଡକୁମେଣ୍ଟ କ'ଣ ନା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଏନକ୍ଲୋଜ୍ କରିବେ, କେଉଁଥିରେ SSLC mark ଏବଂ card, engineering degree certificate, caste certificate, okay, passport size photograph ଏବଂ ଏକ୍ସପିରିଏନ୍ସ ଯଦି ଅଛି ହେଲା, ବାସ୍ ଏତିକି। ଏବଂ ଆପଣଙ୍କୁ ସେଠି ପହଞ୍ଚିବାକୁ ପଡ଼ିବ 12:30 ପୂର୍ବରୁ ଆପଣ ସେଠି ପହଞ୍ଚିବାକୁ ପଡ଼ିବ, ଅଦରୱାଇଜ୍ ଆପଣଙ୍କୁ ଆଲାଉ କରାଯିବନି। ଆଉଥରେ ଆପଣମାନଙ୍କୁ ସାଇ ଆଡ୍ରେସଟି କହି ରଖୁଛି ଯେ ଏଇ ଆଡ୍ରେସ୍ ରହିଛି Bharat Electronics Limited, site IV, Saifabad industrial area of Vaishali metro station, Ghaziabad 201010 UP। ଏଇଠିକି ଆପଣଙ୍କୁ ଯିବାକୁ ପଡ଼ିବ। 12:30 ପୂର୍ବରୁ ଆପଣ ସେଠି ପହଞ୍ଚିବାକୁ ପଡ଼ିବ। ଓକେ, 1:30ରେ ଆପଣଙ୍କର ରେଜିଷ୍ଟ୍ରେସନ୍ କ୍ଲୋଜ୍ ହେବ, ତ ଆ ପୂର୍ବରୁ ଆପଣ ଆପଣଙ୍କ ରେଜିଷ୍ଟ୍ରେସନ୍ କରିନେଇଥିବେ। ବାସ୍ ଏତିକି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଡେଲି ଲାଟେଷ୍ଟ ଜବ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବାସ୍ ଆଜି ପାଇଁ ଏତିକି। ପୁଣି ନେଇ ଆସିବେ ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।